କେବଳ ନିଜର ଗର୍ବ ଓ ଅହଙ୍କାର ପାଇଁ ମଣିଷ ନିଜେ ହିଁ ନିଜକୁ ବହୁତ ଭଲ ସମ୍ପର୍କରୁ ଦୂରେଇ ଦେଇଥାଏ। ଆପଣଙ୍କୁ ବିଶ୍ୱାସ ହବନି, କିନ୍ତୁ ସତ, ଗୋଟେ ମଣିଷ କେବେ ବି ଭିଡ଼ ଭିତରେ ହଜେ ନାହିଁ। ମଣିଷଟି ତ ସେତେବେଳେ ହଜିଯାଏ ଯେତେବେଳେ ସେ ଏକା ରହିଥାଏ। ଏମିତିକା ବହୁତ ଲୋକଙ୍କୁ ମୁଁ ଦେଖିଛି ବନ୍ଧୁ, ଦୁର୍ବଳ ହୋଇଥାନ୍ତି ସେଇ ଲୋକମାନେ। ଯେଉଁ ଜାଗାରେ ସେମାନଙ୍କୁ କ୍ରୋଧ କରିବାର ଥାଏ, ସେ ଜାଗାରେ ସେମାନେ କାନ୍ଦି ପକାନ୍ତି। କେବେ କେବେ ଏ ମଣିଷକୁ ବହୁତ କିଛି ଥାଏ କହିବା ପାଇଁ, କିନ୍ତୁ କେହି ପାଖରେ ନଥାଏ ନିଜ ଲୋକଟିଏ ଶୁଣିବା ପାଇଁ। ମୁଁ କେବେ ବି ମୋ ଜୀବନରେ କୌଣସି ବି ମଣିଷକୁ ନିଜର କରିପାରିଲି ନାହିଁ। ମୁଁ ଯେତେ ଭଲ ପାଇବା ଦେଲି, ପ୍ରତିବଦଳରେ ସେତିକି ଭଲ ପାଇବା ପାଇପାରିଲି ନାହିଁ। ଆପଣ ଆପଣଙ୍କ ଜୀବନରେ କେତେ ବି ଭଲ ଭାବରେ ସମ୍ପର୍କରେ ରହିବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ବଦଳିବାକୁ ଥିବା ଲୋକେ ବଦଳି ହିଁ ଯିବେ। ନିଜ ହୃଦୟରୁ ଅନ୍ୟ ଲୋକଙ୍କୁ ଚାହୁଁଥିବା ଲୋକେ ଶେଷରେ ଭଙ୍ଗା ହୃଦୟ ଧରି ବୁଲନ୍ତି। ଯଦି ଆପଣ ପୋଷାକର ମ୍ୟାଚିଂ କରିବେ, ତେବେ କେବଳ ଆପଣଙ୍କର ଶରୀର ସୁନ୍ଦର ଦେଖାଯିବ, କିନ୍ତୁ ଯଦି ଆପଣ ସମ୍ପର୍କର ମ୍ୟାଚିଂ କରିବେ, ତେବେ ଆପଣଙ୍କର ସାରା ଜୀବନ ସୁନ୍ଦର ହୋଇଯିବ। କେବେ ବି କାହାକୁ ମିଛ ଆଶା ଭରସା ଦବାଠାରୁ ତ ଏହା ଭଲ ଆପଣ ସତ କୁହନ୍ତୁ ଆଉ ସମ୍ପର୍କ ଭାଙ୍ଗି ଦିଅନ୍ତୁ। ଯଦି ଆପଣ ଆପଣଙ୍କ ଜୀବନରେ ଖୁସିରେ ରହିବା ପାଇଁ ଚାହାନ୍ତି, ତେବେ ଆପଣଙ୍କର ଜୀବନର ସମସ୍ତ ନିଷ୍ପତ୍ତି ଆପଣଙ୍କର ପରିସ୍ଥିତିକୁ ଦେଖି ନିଅନ୍ତୁ। ଯଦି ଏ ଦୁନିଆ ଲୋକଙ୍କ କଥା ଶୁଣିନେବେ, ତେବେ ଆପଣ ଅବଶ୍ୟ କାନ୍ଦିବେ।